ରୋଷେଇ ନିଆଁରୁ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଘର। ଅଣଓସାରିଆ ରାସ୍ତା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ହେଲା ବିଳମ୍ବ। ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ଆଡ଼ିଆ ଗ୍ରାମରେ ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ସୂଚନା ଅନୁସାରେ, ଏହି ଗ୍ରାମର ଯୁଧିଷ୍ଠିର ମହାନ୍ତିଙ୍କ ଘରେ ଆଜି ପୂର୍ବାହ୍ନରେ ରୋଷେଇ କରାଯାଉଥିବା ବେଳେ ଅସାବଧାନତା ବଶତଃ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦମକଳ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଅଣଓସାରିଆ ରାସ୍ତା ପାଇଁ ଗ୍ରାମ ମଧ୍ୟକୁ ପ୍ରବେଶ କରିପାରିନଥିଲା। ଦୀର୍ଘ ସମୟ ପରେ ଦମକଳ ଚାଳକଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବହୁ କଷ୍ଟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗ୍ରାମବାସୀଙ୍କ ଉପସ୍ଥିତି ବୁଦ୍ଧି କାରଣରୁ ନିକଟରେ ଥିବା ଅନ୍ୟ ଘରଗୁଡ଼ିକ ରକ୍ଷା ପାଇଯାଇଥିବା ସୂଚନାରୁ ଜଣାପଡ଼ିଛି। Bureau report, local news 7.